ଖସୁଛି ପାରଦ, ବଢୁଛି ଶୀତ। ଦିନକୁ ଦିନ ପାରଦ ତଳମୁହାଁ ହେବାରେ ଲାଗିବା ସହିତ ପ୍ରବଳ ଥଣ୍ଡା ଏବଂ ଜାଡ଼ରେ ଥରୁଛି ଓଡ଼ିଶା। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପାରଦ 7 ଡିଗ୍ରୀରେ ପହଞ୍ଚିଥିବା ରେକର୍ଡ କରିଛି ଆଞ୍ଚଳିକ କୃଷି ଗବେଷଣା ଏବଂ ପରାମର୍ଶ କେନ୍ଦ୍ର। କାରଣ ଓଡ଼ିଶାର ଦାର୍ଜିଲିଂ ଏବଂ ଜି ଉଦୟଗିରିରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଶୀତ ସାରା ଅଞ୍ଚଳବାସୀଙ୍କୁ କଲବଲ କରିବାରେ ଲାଗିଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଥିବା ବେଳେ ହଠାତ୍ ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସେହିପରି ଗତ 4 ଦିନ ହେବ ଦ୍ୱୈତନଗରୀ ବା ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ପାରଦ 14 ଡିଗ୍ରୀକୁ ଖସି ଆସିଛି। ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ଭ୍ରମଣରେ ଲୋକେ ଘରୁ ବାହାରିବା ବାଧାପ୍ରାପ୍ତ ହେଉଥିବା ବେଳେ ସକାଳୁ ଏ ଥଣ୍ଡା ବେଶ ଅନୁଭୂତ ହେଉଛି। ଯଦି ଦେଖିବା ତେବେ ଦିନକୁ ଦିନ ପାରଦ ତଳମୁହାଁ ହେବାରେ ଲାଗିବା ସହିତ ପ୍ରବଳ ଥଣ୍ଡା ଏବଂ ଜାଡ଼ରେ ଥରୁଛି ଓଡ଼ିଶାର ବିଭିନ୍ନ ଅଞ୍ଚଳ। ବିଶେଷ କରି ଦାର୍ଜିଲିଂ ଏବଂ ଜି ଉଦୟଗିରିରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପାରଦ 7 ଡିଗ୍ରୀରେ ପହଞ୍ଚିଥିବା ରେକର୍ଡ କରିଛି ଆଞ୍ଚଳିକ କୃଷି ଗବେଷଣା ଏବଂ ପରାମର୍ଶ କେନ୍ଦ୍ର। ଶୀତ ସାରା ଅଞ୍ଚଳବାସୀଙ୍କୁ କଲବଲ କରିବାରେ ଲାଗିଥିବା ବେଳେ ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଛି ଏବଂ ଯାହାର ପ୍ରଭାବରେ ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ଅଧିକ ଅନୁଭୂତ ହେଉଛି ଏବଂ ବଢ଼ିବାରେ ମଧ୍ୟ ଲାଗିଛି। ସେହିପରି ଗତ 4 ଦିନ ହେବ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ ମଧ୍ୟ ପାରଦ 14 ଡିଗ୍ରୀକୁ ଖସି ଆସିଥିବା ପାଣିପାଗ ବିଜ୍ଞାନୀମାନେ ରେକର୍ଡ କରିଛନ୍ତି ଏବଂ ଏହାର ପ୍ରଭାବରେ ଯଦି ଦେଖିବା ତେବେ ପାରଦ ଖସୁଛି ଏବଂ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ଥଣ୍ଡା ଏବଂ ଜାଡ଼ର ପ୍ରଭାବ ଅନୁଭୂତ ହେବାକୁ ଲାଗିଛି ଏବଂ ବିଶେଷ କରି ଟ୍ୱିନ୍ ସିଟିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଯଦି ଓଡ଼ିଶାର ସବୁଠାରୁ ଦେଖିବା, ଇଏ ପ୍ରବଳ ଶୀତର ପ୍ରକୋପ କେଉଁଠି ଅନୁଭୂତ ହେଉଛି, ସେ ହେଉଛି ଦାର୍ଜିଲିଂ ଏବଂ ଜି ଉଦୟଗିରି, ଯେଉଁଠି ପ୍ରବଳ ଥଣ୍ଡା ଏବଂ ଜାଡ଼ରେ କମ୍ପୁଛି ଏହି ଅଞ୍ଚଳ। ପାରଦ 7 ଡିଗ୍ରୀରେ ପହଞ୍ଚିଥିବା ରେକର୍ଡ କରିଛି ଆଞ୍ଚଳିକ କୃଷି ଗବେଷଣା ଏବଂ ପରାମର୍ଶ କେନ୍ଦ୍ର।